ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, କୋଟି କୋଟି ଦେବାଦେବୀଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ପୁରୀ ମାଟି, ପୁରୀ ସମସ୍ତ ପୁରୀବାସୀଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଭାଇମାନଙ୍କର ଆଶୀର୍ବାଦରୁ, ଭଲ ପାଇବାରୁ, ଯୁବକ ବନ୍ଧୁମାନଙ୍କ ଭଲ ପାଇବାରୁ ଆଜି ଏ ଦିନଟି ଆମେ ଦେଖୁଛେ। ମୋର ଯାହା କର୍ତ୍ତବ୍ୟ, ଏଇ ପଦର ଯାହା କର୍ତ୍ତବ୍ୟ, ଏଇ ଯେଉଁ ପଦଟିରେ ଆଜି ପୁରୀବାସୀ ବାଛିଛନ୍ତି, ଯାହା କର୍ତ୍ତବ୍ୟ ରହିଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅହରହ ଉଦ୍ୟମ କରୁଥିଲେ ପୁରୀ ମାଟି ପାଇଁ, ମୋର ସେହି ଉଦ୍ୟମ ରହିବ ପୁରୀ ମାଟି ପାଇଁ। ଏତିକି ମୁଁ କହିବି। ସବୁ ଶ୍ରେୟ ମହାପ୍ରଭୁଙ୍କୁ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ, ମୋ ମାଆଙ୍କ ଆଶୀର୍ବାଦ। ମୋ ମା ମୋ ଭଳିଆ ମୋ ପଛରେ ସବୁବେଳେ ପଥର ହେଇକି ଠିଆ ହେଲେ, ପର୍ବତ ହେଇ ଠିଆ ହେଇଥିଲେ। ପୁରୀବାସୀ ଦେଖେଇଦେଲେ ଯେ ଧର୍ମର ଜୟ ହେଇଛି।
ପୁରୀ ଭୋଟରଙ୍କୁ କ'ଣ କହିବେ?
ପୁରୀ ଭୋଟରମାନଙ୍କୁ, ପୁରୀବାସୀଙ୍କୁ, ସମସ୍ତ ଗୁରୁଜନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ପ୍ରଣାମ କରୁଛି, ନମନ କରୁଛି। ଆପଣମାନଙ୍କ ଏ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଗୁରୁ ଦାୟିତ୍ୱ ମୁଁ ସଠିକ୍ ଭାବେ ମୋ ଦାୟିତ୍ୱଟାକୁ ଭଲରେ ବୁଝି ଭଲରେ ଆପଣମାନଙ୍କ ସେବାରେ ନିଶ୍ଚୟ ଲଗେଇବି।
ଅନେକ ଇସ୍ୟୁ ଅଛି।
ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେ ପ୍ରଥମ ଥର ବିଧାୟକ ହୋଇଥିଲେ 1995ରେ, ବିରୋଧୀ ଦଳ ବିଧାୟକ ହୋଇଥିଲେ ଏବଂ ପୁରୀ ସହରରେ ଯେତିକି କାମ ସେ କରିଦେଇଥିଲେ ବିଧାୟକ ଦଳର ବିଧାୟକ ଭାବରେ, ବିରୋଧୀ ଦଳର ବିଧାୟକ ଭାବରେ, ତାହା କୌଣସି ଶାସକ ଦଳର ବିଧାୟକ ବି କରିପାରିନଥିଲେ ଏବଂ ଗଲା ସମୟରେ ମଧ୍ୟ ଆମେ ଦେଖିନେ। ମୁଁ ଆଶା କରୁଛି ପୁରୀ ମାଟି, ପୁରୀବାସୀ, ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ମନରେ ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ବିରୋଧୀ ଦଳ ହଉ କି ଶାସକ ଦଳ ହଉ, ଦାୟିତ୍ୱ ନେଇଛୁ ମାନେ ଆମେ ନିଶ୍ଚୟ ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଜୟ ଜଗନ୍ନାଥ।
ତାକୁ ପୁରୀବାସୀ ଆଜି ଭୋଟ ଦେଇକି ସେଟାକୁ ପ୍ରମାଣିତ କରିଛନ୍ତି ଯେ ମହେଶ୍ୱର ମହାନ୍ତି ଗଡ଼ ଥିଲା, ରହିବ ଏବଂ ଆଗାମୀ ଦିନେ ବି ରହିବ। ତେଣୁ ମହେଶ୍ୱର ମହାନ୍ତି ଯେତେବେଳେ ଦଳରେ ରାଜନୀତି ଆରମ୍ଭ କରିଥିଲେ 95 ମସିହାରେ, ସେତେବେଳେ ବିରୋଧୀ ଦଳରୁ ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ ଏବଂ ସେତେବେଳେ ଯାହା ସବୁ କାମ କରିଥିଲେ, ସେ ବିରୋଧୀ ଦଳ ବିଧାୟକ ହିସାବରେ ଯାହା କାମ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣାମ ଲେଖା ହେଇକି ରହିଛି ଯେତିକି ସେ କାମ କରିଥିଲେ। ତେଣୁ ସୁନୀଲ ମହାନ୍ତି ସେହିପରି ପୁରୀ ସହରର ଜନସାଧାରଣ, ସଦର ଜନସାଧାରଣ, ପ୍ରତ୍ୟେକ ନେତୃତ୍ୱ, ଯୁବକମାନେ, ବୟସ୍କମାନେ ସମସ୍ତଙ୍କ ସହଯୋଗ ଜିତିଛନ୍ତି ଏବଂ ପୁରୀ ସହରରେ ଗୋଟେ ନୂତନ ଭାବରେ ସେ କାମ କରି ପୁରୀ ସହରକୁ ସେ ତା ବାପା ଯେଉଁପରି ଭାବରେ କାମ କରୁଥିଲେ, ବାପା କାହାର ବିଧାୟକ ନଥିଲେ, ବାପା ଥିଲେ ସେ ସମସ୍ତଙ୍କର ଭାଇ। 70 ବର୍ଷ ଲୋକ ବି ଭାଇ ଡାକୁଥିଲେ ଏବଂ 17 ବର୍ଷ ଟୋକା ବି ଭାଇ ଡାକୁଥିଲେ। ତେଣୁ ସେ ସୁନୀଲ ମହାନ୍ତି ସେହିପରି ଭାବରେ କାର୍ଯ୍ୟ କରିବେ। ଆମମାନେ ବହୁତ ଆନନ୍ଦିତ, ଖୁସି, କୃତଜ୍ଞତା ଦେଉଛୁ ପୁରୀର ଜନସାଧାରଣଙ୍କୁ, ସଦର ପୁରୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ସଦର ନେତୃତ୍ୱଙ୍କୁ, ଟାଉନର ନେତୃତ୍ୱଙ୍କୁ, ସମସ୍ତଙ୍କୁ। ଆମେ ତାଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେ ଅକ୍ଳାନ୍ତ ପରିଶ୍ରମର ଆଜି ଫଳ ଆଜି ମିଳିଛି।
ବିଜୁ ଜନତା ଦଳ ଆଗରୁ ବି କେବେ ବି ଦଳ ସପକ୍ଷରେ ନଥିଲା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଥିଲା, ଆଗକୁ ବି ଅଛି, ରହିବ ବି ସେଇଆ। ଆମର ଦଳଠି କିଛି ନାହିଁ। ନିଶ୍ଚିନ୍ତ ପାରିବେ, ବାପାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ଯଦି ଆଜି ଜିତିଛନ୍ତି, ବାପାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଜିତିଛନ୍ତି ଆଉ ଲୋକମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ଜିତିବେ, ନିଶ୍ଚିନ୍ତ ହେବ। କିନ୍ତୁ କର୍ମଭୂମିରେ ଯିବାକୁ ହେଲେ କଷ୍ଟ ଦେଇକି ଗଲେ ହିଁ ସୁଖ ପାଇବ। ତେଣୁକରି ସେ କର୍ମରେ ଯିବେ ଆଉ କରିବେ ବି, ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛନ୍ତି।